ସମସ୍ତଙ୍କୁ ନମସ୍କାର। ଶ୍ୟାମା ଭଗବାନ ଶରଣମ୍। କଲ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ପ୍ରଥମେ ପ୍ରାର୍ଥନା କରିକି ଏହି କାର୍ଯ୍ୟକ୍ରମର ଆରମ୍ଭ କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଧୀରେ ଆଖି ଖୋଲନ୍ତୁ। ଶ୍ରୀ ଆମା ଭଗବାନ ଅନେକ ବର୍ଷରୁ ଦେଉଥିବା ଟିଚିଂସ୍ ୟୁଟ୍ୟୁବରେ କଳ୍କି ଧର୍ମ ଭିଡ଼ିଓସ୍ ନାମରେ ଉପସ୍ଥାପନା କରାଯାଇଛି। ତା ମଧ୍ୟରୁ ଆଜି ଆମେ 148ରେ ଥିବା ଟିଚିଂସକୁ ଓଡ଼ିଆରେ ଦେଖିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆପଣଙ୍କୁ ଆଜି ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନକରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଏଠାରେ ଆପଣ ଦେଖିପାରିବେ କେମିତି ଜଣେ ଭକ୍ତଙ୍କ ଘରେ ଶ୍ରୀମୂର୍ତ୍ତିରୁ ମହୁ ଝରୁଛି। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀକୁ ବର୍ତ୍ତମାନ ଶୁଣିବା।
Bhagwan, please explain to us more about karma.
If you download Ramakrishna, his vasanas are there, no? We can download. That's why we download the divine beings, the great beings. So when we download the exact life on earth also. And that's how you can see what they underwent. They're all there in the records. You can download along with the emotion, the feeling. Emotions and feelings are different. You can download, and even their knowledge, you could download. All downloading is possible. You are only an empty vessel into which you can download and you can take out. And therefore, karma is other than what you have done now. It's a karma of those vasanas. And the family karma is there. We knew of a person where the grandfather did some mischief. I don't want to tell what that is. And for almost 5 generations, the same kind of suffering will come. That is, to the end of their life, they'll go mad and die, the family. Something terrible they did. So, you build a house near a battlefield, you'll find all the karma flowing through you. You can also re-experience battlefields, exactly as they were firing, shooting, or doing some sword fight, how they got killed. That also can be experienced. So nothing is lost, it's all recorded there.
ପ୍ରଶ୍ନ, ଭଗବାନ, କର୍ମ ବିଷୟରେ ଦୟାକରି ଆମକୁ ଆଉ ଟିକେ ଅଧିକା ବୁଝାନ୍ତୁ। ଯଦି ରାମକୃଷ୍ଣଙ୍କ ବାସନା ଆପଣଙ୍କ ଭିତରେ ଡାଉନଲୋଡ୍ କରିବେ, ମାନେ ଏମିତି ଡିଭାଇନ୍ ବିଇଙ୍ଗସକୁ ଆପଣଙ୍କ ଭିତରେ ଡାଉନଲୋଡ୍ କରିବା ସମ୍ଭବ। ତ ଯେତେବେଳେ ତାଙ୍କ ବାସନା ଆପଣଙ୍କ ଭିତରେ ଡାଉନଲୋଡ୍ ହେଉଛି, ତ ଆପଣ ତାଙ୍କ ଜୀବନକୁ ଏକ୍ଜାକ୍ଟଲି ଆପଣଙ୍କ ଭିତରେ ଡାଉନଲୋଡ୍ କରୁଛନ୍ତି। ସେତେବେଳେ ସେ ତାଙ୍କ ଜୀବନରେ ଯାହା କିଛି ଗତି କଲେ ସବୁକିଛି ରେକର୍ଡ଼ସରେ ଅଛି, ମାନେ ଆକାଶିକ ରେକର୍ଡ଼ସରେ। ତ ଆପଣ ତାଙ୍କର ଇମୋସନ୍ସ, ଫିଲିଙ୍ଗସ୍ ସବୁ ହିଁ ଆପଣ ସ୍ପଷ୍ଟ ରୂପରେ ଆପଣଙ୍କ ଭିତରେ ଡାଉନଲୋଡ୍ କରିପାରିବେ। ତାଙ୍କରି ଜ୍ଞାନକୁ ଚାହିଁଲେ ଡାଉନଲୋଡ୍ କରିପାରିବେ। ଏମିତି ଡାଉନଲୋଡ୍ କରିବା, ସବୁକିଛି ଡାଉନଲୋଡ୍ କରିବା ସମ୍ଭବ, କାରଣ ଆପଣ ଗୋଟେ ଖାଲି ଡବା ପରିକା, ଯାହା ଭିତରେ ଆମେ ସବୁକିଛି ଡାଉନଲୋଡ୍ କରେଇ ପାରିବା, ତା ଭିତରୁ କିଛି ବାହାର କରିପାରିବା। ତେଣୁ ସେଇ ପ୍ରକାର ସବୁକିଛି ତାଙ୍କର କର୍ମକୁ ଛାଡ଼ିକି ଡାଉନଲୋଡ଼ ହେଇଯାଉଛି। ତ କର୍ମ ଏବଂ ତାଙ୍କର ବାସନା, ତାଙ୍କ ପାରିବାରିକ କର୍ମ ସବୁ ଅଛି। ଆମେ ଏମିତି ଜଣଙ୍କୁ ଜାଣିଛୁ ଯାହାଙ୍କ ଅଜା କିଛି ଭୁଲ କରିଥିଲେ, ଯାହା ମୁଁ ଆପଣଙ୍କୁ କହିବାକୁ ଚାହୁଁନି। 5ଟି ଜେନେରେସନ୍ସ ପର୍ଯ୍ୟନ୍ତ, ମାନେ 5ଟି ପୁରୁଷ ପର୍ଯ୍ୟନ୍ତ, ପ୍ରତ୍ୟେକ ପୁରୁଷରେ ତାଙ୍କ ଅଜା ଯାହା କରିଥିଲେ ସେଇ ଦୁଃଖ ସେମାନେ ଭୋଗିଲେ। ତାଙ୍କ ଜୀବନ ଶେଷ ପର୍ଯ୍ୟନ୍ତ ସେମାନେ ଭୋଗିଲେ ଏଇଆ କି ସେମାନେ ଯେମିତି ଶେଷ ମୁହୂର୍ତ୍ତରେ କିଛି ବର୍ଷ ପାଇଁ ପାଗଳ ହେଇଯିବେ, ତାପରେ ମରିଯିବେ। ତାଙ୍କ ପରିବାରରେ ସେ କର୍ମ ପ୍ରତ୍ୟେକ ପୁରୁଷ ଭୋଗିବାକୁ ପଡ଼ିଲା। ଯେମିତି ଆପଣ ଗୋଟେ ଯୁଦ୍ଧଭୂମିରେ ଗୋଟିଏ ଘରକୁ ବନେଇଲେ, ତ ସେଇ ଯୁଦ୍ଧରେ ଯାହା କିଛି ଘଟିଲା ସେଇ କର୍ମ ବି ଆପଣଙ୍କ ଜୀବନରେ ପ୍ରବାହିତ ହେବା ଆପଣ ଦେଖିପାରିବେ। ଆପଣ ସେ ଯୁଦ୍ଧକୁ, ସେ ଯୁଦ୍ଧରେ ହେଇଥିବା ସବୁ ଅନୁଭବକୁ ପୁଣି ଆଉଥରେ ଅନୁଭବ କରିବା ବି ସମ୍ଭବ। କେମିତି ସେଠି ଯୁଦ୍ଧ ହେଇଥିଲା, କେମିତି ସୁଟିଂ ହେଇଥିଲା, ଫାୟାରିଂ ହେଇଥିଲା, କେମିତି ସେମାନେ ଖଡ଼ଗ ଧରିକି ଯୁଦ୍ଧ କଲେ, କେମିତି ତାଙ୍କ ମୃତ୍ୟୁ ହେଲା, ସବୁକିଛି ଆପଣ ଅନୁଭବ କରିପାରିବେ। ତ କୌଣସି ଜିନିଷ କେବେ ହଜେ ନା, କେଉଁଠି ଯାଏ ନା, ସବୁକିଛି ଆକାଶିକ ରେକର୍ଡ଼ସରେ ଅଛି, ଯାହାକୁ ଆପଣ ଡାଉନଲୋଡ଼୍ କରିପାରିବେ। ଦରକାର ପଡ଼ିଲେ ତାକୁ ସେଇ ଭାବେ ଆପଣ ଅନୁଭବ ମଧ୍ୟ କରିପାରିବେ। ମୁକ୍ତି ପାଇଥିବା ବ୍ୟକ୍ତି କେମିତି ବଞ୍ଚନ୍ତି ଦେଖିବା।
The awakened one does not take a position. The unawakened one takes a position.
ଜୀବନ ମୁକ୍ତା ନିଜକୁ ଅବସ୍ଥାପିତ କରନ୍ତି ନାହିଁ। ମୁକ୍ତି ନ ପାଇଥିବା ବ୍ୟକ୍ତି ନିଜକୁ ଅବସ୍ଥାପିତ କରନ୍ତି। ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ଭିତରେ ମୋର ଭାବ ନାହିଁ, ଅହಂ ଭାବ ନାହିଁ। ତେଣୁ ସେ ପ୍ରତ୍ୟେକ କଥାକୁ ଯେତେବେଳେ ଯେମିତି ଆବଶ୍ୟକତା ଅଛି ସେଇ ଭାବେ ବୁଝିପାରନ୍ତି। ତେଣୁ ତାଙ୍କ ପାଖରେ ସ୍ପଷ୍ଟତା ଅଛି। ପ୍ରତ୍ୟେକ ପରିସ୍ଥିତିରେ ସମୟ ଏବଂ ଆବଶ୍ୟକତା ଅନୁଯାୟୀ ସିଦ୍ଧାନ୍ତ ନେଇପାରନ୍ତି। ତେଣୁ ଦରକାର ପଡ଼ିଲେ ସେ ଯାହା ଭାବୁଛନ୍ତି ତାକୁ ବଦଳି ଦେଇପାରନ୍ତି। ସେ କୌଣସି ଗୋଟିଏ କଥାକୁ ଧରି ରଖନ୍ତି ନାହିଁ, ସେ ଅଟକି ରୁହନ୍ତି ନାହିଁ। କିନ୍ତୁ ମୁକ୍ତି ନ ପାଇଥିବା ବ୍ୟକ୍ତିଙ୍କ ଭିତରେ ମୋର ଭାବ ରହିଥିବାରୁ ସେଇ ଅହଂଭାବ ତାଙ୍କୁ ପୋଜିସନାଲ କରିଦିଏ। ସେ ଯାହା କହୁଛନ୍ତି ସେଇ କଥାକୁ ସମସ୍ତେ ଶୁଣିବାକୁ ବାଧ୍ୟ, ସେଇ କଥାକୁ ସମସ୍ତେ ମାନିବାକୁ ବାଧ୍ୟ। ତେଣୁ ତାଙ୍କ ପାଖରେ କୌଣସି କ୍ଲାରିଟି ନଥିବ। ଆଉ ସେମିତିଆ ବ୍ୟକ୍ତି ଯିଏକି ଜିଦ୍ଦି କରିକି ସେ କହୁଥିବା କଥାକୁ ହିଁ ସମସ୍ତେ ମାନନ୍ତୁ ବୋଲି କୁହନ୍ତି, ତାଙ୍କୁ ଆମେ କ'ଣ ଡାକିବା? କ୍ଲାରିଟି ନଥିବା ବ୍ୟକ୍ତି, ଅଟକି ଯାଇଥିବା ବ୍ୟକ୍ତି ନା ମୂର୍ଖ, ଯିଏକି ସମୟ ଏବଂ ଆବଶ୍ୟକତା ଅନୁଯାୟୀ କ'ଣ କରିବାକୁ ହେବ ବୁଝୁ ହିଁ ନାହାନ୍ତି? ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ଭୟ ନୁହେଁ, ଭୟର ଭୟ ହିଁ ଆପଣଙ୍କୁ ବିଚଳିତ କରେ, ତାହାର ସାମ୍ନା କରନ୍ତୁ। ଆମେ ଭୟ କରୁନୁ, କିନ୍ତୁ ମାନସିକ ରୂପରେ ପ୍ରତ୍ୟେକ କଥାକୁ ନେଇକି ଏତେ ଭାବୁ ଯାହା ଆମକୁ ଭୟ ଦିଏ। ଯଦି ଏଠାରେ ଆମେ ସେ ଭୟକୁ ଗୋଟିଏ ସିଂହ ରୂପରେ ଦେଖିବା, ତାହେଲେ ଆପଣ ସେ ସିଂହକୁ ନେଇକି ଭୟ କରୁନାହାନ୍ତି, କିନ୍ତୁ ସବୁବେଳେ ଆପଣଙ୍କ ଭିତରେ ଆପଣ ଭାବୁଛନ୍ତି କାଳେ ସେ ସିଂହ ଆସିକି ମୋତେ ଖାଇଦେବ କି? ତେଣୁ ଶ୍ରୀ ଭଗବାନ ଆମକୁ ଜଣାଉଛନ୍ତି, ଆପଣଙ୍କୁ ସେ କାଳ୍ପନିକ ସିଂହକୁ ସାମ୍ନା କରିବାକୁ ହେବ, ତାକୁ ବାସ୍ତବରେ ଦେଖିବାକୁ ହେବ ଏବଂ ତାର ସାମ୍ନାସାମ୍ନି ଯେତେବେଳେ ଆପଣ କରିବେ, ପ୍ରକୃତରେ ଆପଣଙ୍କୁ ଲାଗିବ କି ସେ ସିଂହ ବାସ୍ତବରେ ଅଛି। କିଛି ସମୟ ପାଇଁ ଭାବିଦେବା କି ଏଇ ଯେଉଁ କାଳ୍ପନିକ ସିଂହ ସେ ଆପଣଙ୍କୁ ଖାଇଦେଇଛି। ଯଦି ଆପଣଙ୍କୁ ସେ ଖାଇଦେଇଛି, ତାହେଲେ ଆପଣ କେଉଁଠି ଅଛନ୍ତି? ଆପଣ ଜମାରୁ ନାହାନ୍ତି। ତ ମୂଳରୁ ଆପଣ ନାହାନ୍ତି, ତାହେଲେ ଭୟ କାହାକୁ ହେବ? ଯଦି ଆପଣ ଭୟ ନାମକ ସିଂହ ଦ୍ୱାରା ଲୁପ୍ତ ହେଇଯାଇଛନ୍ତି, ସେଠାରେ ଭୟ ହିଁ ନାହିଁ। ଏହା ହେଉଛି ଭୟରୁ ବାହାରି ଆସିବା ପାଇଁ ସହଜ ଉପାୟ। ଏଇ ଯେଉଁ ସିଂହ ଆପଣଙ୍କୁ ଖାଇଦେବ ବୋଲି ଦିନ ରାତି ଭୟ କରିବାଠୁ ଯଦି ଗୋଟିଏ ଦିନ ତାକୁ ସାମ୍ନା କରିକି ସେ ଆପଣଙ୍କୁ ଖାଇ ବି ଦେବ, ସେଇଠି ଆଉ କିଛି ରହିବନି, ସବୁ ଶେଷ, ସେ ଭୟ ବି ଶେଷ ହେଇଯିବ। ତେଣୁ ଆପଣଙ୍କ ଜୀବନରେ ଯାହା ଯାହା ଭୟ ଗୁଡ଼ିକ ଆପଣଙ୍କର ଅଛି, ତାକୁ ସାମ୍ନା କରନ୍ତୁ। ଯେତେବେଳେ ସାମ୍ନା କରିବେ, ପ୍ରକୃତରେ ଲାଗିବ ଯେ ସେଇ ଭୟ ଗୋଟେ ସିଂହ ଆଉ ସେ ଆପଣଙ୍କୁ ଖାଇଦେବ। ଯେତେବେଳେ ତାକୁ ଆପଣ ସମ୍ପୂର୍ଣ୍ଣ ରୂପରେ ଅନୁଭବ କରିବେ, ସେ ଭୟ ହିଁ ଚାଲିଯିବ। ମାନସିକ ରୂପରେ ଆପଣଙ୍କ ଭିତରେ ଏଇ ଯେଉଁ ଭୟ ଆପଣଙ୍କୁ ପିଛା କରୁଛି, ଆପଣଙ୍କ ପଛରେ ପଡ଼ିଛି, ତାଠୁ ଆପଣ ପଳାୟନ କରୁଛନ୍ତି। ଯେତେ ଦୌଡ଼ୁଛନ୍ତି ଆପଣ, ଆପଣଙ୍କ ପଛରେ ସେ ସିଂହ ବି ସେତେ ତୀବ୍ରତାରେ ଆପଣଙ୍କ ପଛରେ ଦୌଡ଼ୁଛି। ତେଣୁ ଆପଣ ସେଇ ସିଂହକୁ ସାମ୍ନା କରିବାର ଅଛି। ଯେତେବେଳେ ସାମ୍ନା କରିବେ, ସେ ଭୟ ତୀବ୍ର ହେଇଯିବ, କିନ୍ତୁ ତାକୁ ସମ୍ପୂର୍ଣ୍ଣ ରୂପରେ ଅନୁଭବ କରନ୍ତୁ। ତେଣୁ ଶ୍ରୀ ଭଗବାନ ଆମକୁ ସବୁବେଳେ କହୁଛନ୍ତି, ଯଦି ଆପଣ ଭୟରୁ ବାହାରିବାକୁ ଚାହୁଁଛନ୍ତି, ତାହେଲେ ସେଇ ଭୟକୁ ସାମ୍ନା କରିବାକୁ ହେବ। ପରବର୍ତ୍ତୀ ଟିଚିଂକୁ ଦେଖିବା। ବୈରାଗ୍ୟକୁ ଅଭ୍ୟାସ କରାଯାଇପାରିବ ନାହିଁ, ଏହା ଆପଣଙ୍କ ସହିତ ଘଟିବାର ଅଛି। ବହୁତ ସାରା ଲୋକ ତାଙ୍କ ପରିବାରକୁ ନେଇକି ଉଦାସୀନ ହୋଇଯାଆନ୍ତି, କୌଣସି ଦାୟିତ୍ୱ ନେଇକି ସେମିତି ହିଁ ଥାଆନ୍ତି। ଏମିତି ଦୁନିଆ ପ୍ରତି ବି ସେ ଉଦାସୀନତାକୁ ଅଭ୍ୟାସ କରନ୍ତି ଏବଂ ତାଙ୍କୁ ଲାଗେ ସେ କୌଣସି କଥା ସହିତ ଆଟାଚ୍ ହେଉନାହାନ୍ତି, କୌଣସି ବ୍ୟକ୍ତିଙ୍କ ସହିତ ତାଙ୍କର କୌଣସି ଆଟାଚମେଣ୍ଟ ନାହିଁ ଏବଂ ଏଇ ଉଦାସୀନତା ତାଙ୍କୁ ବୈରାଗ୍ୟ ଲାଗେ ଏବଂ ସେ ସେଇ ବୈରାଗ୍ୟକୁ ଅଭ୍ୟାସ କରିବା ପାଇଁ ଚେଷ୍ଟା କରନ୍ତି। ଏହା ବୈରାଗ୍ୟ ନୁହେଁ। ବୈରାଗ୍ୟକୁ ଆପଣ କଲ୍ଟିଭେଟ୍ କରିବା ବା ପ୍ରାକ୍ଟିସ୍ କରିପାରିବେ ନାହିଁ। ବୈରାଗ୍ୟ ଅଲଗା, ଉଦାସୀନତା ଅଲଗା। ବୈରାଗ୍ୟ ଜଣେ ବ୍ୟକ୍ତିଙ୍କୁ ସ୍ୱାଭାବିକ ରୂପରେ ଘଟିବାର ଅଛି। ଆପଣ ଆପଣଙ୍କ ପତ୍ନୀଙ୍କୁ ଭଲ ପାଉଛନ୍ତି, କିନ୍ତୁ ତାଙ୍କ ସହିତ ଆପଣ ଆଟାଚ୍ ହେଇନାହାନ୍ତି, ବା ଆପଣ ଏ ଦୁନିଆକୁ ଭଲ ପାଆନ୍ତି, କିନ୍ତୁ ଦୁନିଆର କୌଣସି ଜିନିଷ ସହିତ ଆପଣ ଆସକ୍ତି ଅନୁଭବ କରୁନାହାନ୍ତି। ଠିକ୍ ଯେମିତି ମୁକ୍ତି ପାଇବା ବ୍ୟକ୍ତିଙ୍କର ହୁଏ। ଜଣେ ମୁକ୍ତି ପାଇଥିବା ବ୍ୟକ୍ତି ସବୁକିଛି ଉପଭୋଗ କରନ୍ତି, କିନ୍ତୁ କୌଣସି କଥା ସହିତ ଆଟାଚ୍ ହେଇନଥିବେ। ସେ ଡିଟାଚମେଣ୍ଟକୁ ସ୍ୱାଭାବିକ ରୂପରେ ଅନୁଭବ କରିପାରନ୍ତି। ପରବର୍ତ୍ତୀ ଟିଚିଂକୁ ଦେଖିବା। ପରିସ୍ଥିତିକୁ ଆପଣଙ୍କ ସ୍ଥିତି ନିର୍ଦ୍ଧାରଣ କରିବାକୁ ଦିଅନ୍ତୁ ନାହିଁ, ଆପଣଙ୍କ ସ୍ଥିତିକୁ ପରିସ୍ଥିତି ନିର୍ଦ୍ଧାରଣ କରିବାକୁ ଦିଅନ୍ତୁ। ଆମ ଅନ୍ତର୍ଜଗତ ଆମ ବାହ୍ୟ ଜଗତକୁ ପ୍ରଭାବିତ କରୁଛି, ବାହ୍ୟ ଜଗତ ମଧ୍ୟ ଆମ ଅନ୍ତର୍ଜଗତକୁ ପ୍ରଭାବିତ କରୁଛି। ବାହ୍ୟ ପରିସ୍ଥିତିରେ ଯେଉଁଠି ଆପଣ ହିଂସା ବା ଝଗଡ଼ା ବା ଯୁକ୍ତିତର୍କକୁ ଅନୁଭବ କରନ୍ତି, ସେ ଆପଣଙ୍କ ସ୍ଥିତି ମାନେ ଆପଣଙ୍କ ଆନ୍ତରିକ ସ୍ଥିତିକୁ ପ୍ରଭାବିତ କରେ। ଆପଣଙ୍କ ଆନ୍ତରିକ ସ୍ଥିତି ବି ବାହାରେ ଝଗଡ଼ା, ଯୁକ୍ତିତର୍କ ବା ଅନ୍ୟାନ୍ୟ ସମସ୍ୟାକୁ ସୃଷ୍ଟି କରିପାରେ। ଯଦି ଆପଣ ଗୋଟିଏ ସୁନ୍ଦର ସ୍ଥିତିରେ ମାନେ ଶାନ୍ତ ଏବଂ ଆନନ୍ଦରେ ଥିବେ, ତାହେଲେ ଆପଣଙ୍କର ସେଇ ସ୍ଥିତି ବାହାରେ ପରିସ୍ଥିତି କେମିତି ହେଲେ ବି ତାକୁ ପରିବର୍ତ୍ତନ କରିଦେଇପାରିବ। ତେଣୁ ଆପଣ ପରୀକ୍ଷା କରିକି ଦେଖନ୍ତୁ ଆପଣଙ୍କ ସ୍ଥିତି କେମିତି ଅଛି। ଆପଣଙ୍କ ଆନ୍ତରିକ ସ୍ଥିତି ଦ୍ୱାରା ବାହ୍ୟ ପରିସ୍ଥିତିକୁ ପରିବର୍ତ୍ତନ କରିହେବ। ଏବେ ଆମେ ଚମତ୍କାରକୁ ଶୁଣିବା।
ନମସ୍ତେ, ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ଜାପାନରୁ ମେଗୁମି କିରିୟୁ। କିଛି ଦିନ ତଳେ ମୋ ଜୀବନରେ କାର୍ଯ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟା ଦେଖାଦେଇଥିଲା। ଅତୀତରେ ମୁଁ ଏଥିପାଇଁ କୌଣସି ବ୍ୟକ୍ତିଙ୍କୁ କିମ୍ବା ଘଟଣାକୁ ଦାୟୀ କରୁଥିଲି, କିନ୍ତୁ ବର୍ତ୍ତମାନ ମୁଁ ଆଉ ସେପରି ମୂଲ୍ୟାଙ୍କନ କରୁନାହିଁ। ମୋର ଦୃଢ଼ ବିଶ୍ୱାସ ଅଛି ଯେ ଶ୍ରୀ କଳ୍କୀ ଆମା ଭଗବାନ ସର୍ବଦା ସବୁକିଛି ସମାଧାନ କରିବେ। ତେଣୁ ମୁଁ ଯାହା କରିବା ଆବଶ୍ୟକ ତା ଉପରେ କୌଣସି ବିଚାର ନକରି କେବଳ ତାହା କରିଥାଏ। ଥରେ ମୋ କଥା ମୋର ସାଥୀଙ୍କୁ କ୍ରୋଧିତ କଲା। ସେ କ୍ରୋଧିତ ହୋଇ ମୋ ସହିତ କଥାବାର୍ତ୍ତା କରିବା ଆରମ୍ଭ କଲେ। ମୁଁ ତାଙ୍କୁ ଆଉ କିଛି କହିଲି ନାହିଁ ଏବଂ ତାଙ୍କ କଥା ଶୁଣି ଆଖି ବନ୍ଦ କରିଦେଲି। ସେହି ସମୟରେ ମୁଁ ଅନୁଭବ କଲି, ଓହୋ, ଏହା ଏକତ୍ୱ ଅଟେ। ପ୍ରକୃତରେ ତାଙ୍କ ଭିତରେ କେହି ନଥିଲେ ଯିଏକି କ୍ରୋଧିତ ହେଉଥିଲେ। ଯାହା ଦେଖାଯାଉଥିଲା ତାହା କେବଳ ବାହ୍ୟ ବ୍ୟକ୍ତିତ୍ୱ ଥିଲା।
ଏବଂ ସେ ବୋଲି କୌଣସି ବ୍ୟକ୍ତି ସେଠାରେ ଉପସ୍ଥିତ ନଥିଲେ। ମୋ ଭିତରେ ମୁଁ ବୋଲି କୌଣସି ବ୍ୟକ୍ତି ନଥିଲେ ଯିଏ ଶୁଣୁଥିଲେ। ସେଠାରେ କେବଳ ବ୍ୟକ୍ତିତ୍ୱ ଥିଲା ଯାହା ଶୁଣୁଥିଲା ଏବଂ ମୁଁ ବୋଲି କେହି ସେଠାରେ ବିଦ୍ୟମାନ ନଥିଲେ। ଏହି ବ୍ୟକ୍ତିତ୍ୱ ନିମିଷକ ମଧ୍ୟରେ ଦୃଶ୍ୟମାନ ହୁଏ ଏବଂ ଅଦୃଶ୍ୟ ହୋଇଯାଏ। ଏକ ଘଣ୍ଟା କିମ୍ବା ଏକ ସେକେଣ୍ଡ ପୂର୍ବର ବ୍ୟକ୍ତିତ୍ୱ ବର୍ତ୍ତମାନର ବ୍ୟକ୍ତିତ୍ୱଠାରୁ ଭିନ୍ନ ଥାଏ। ଏହିପରି ଅନେକ ବ୍ୟକ୍ତିତ୍ୱଗୁଡ଼ିକ ଦୃଶ୍ୟମାନ ହୁଅନ୍ତି ଏବଂ ଅଦୃଶ୍ୟ ହୋଇଯାଆନ୍ତି। କୌଣସି ସମ୍ପର୍କରେ ଅତୀତ ନାହିଁ କିମ୍ବା କୌଣସି ଭବିଷ୍ୟତ ନାହିଁ। ସେଠାରେ କେବଳ ଏହି ମୁହୂର୍ତ୍ତ ବା ବର୍ତ୍ତମାନ ହିଁ ଅଛି ଏବଂ ସବୁକିଛି ଏକ ଓ ସଂଯୁକ୍ତ। ମୁଁ ଅନୁଭବ କଲି ଯେପରି ମୁଁ ଏହି ବ୍ୟକ୍ତିଙ୍କୁ ପ୍ରଥମ ଥର ପାଇଁ ନିଜ ସାମ୍ନାରେ ଭେଟୁଥିଲି ଏବଂ ସେ କ୍ରୋଧିତ ହୋଇଥିଲେ ମଧ୍ୟ ମୁଁ ସ୍ୱାଭାବିକ ଭାବରେ ତାଙ୍କ ଆଡ଼କୁ ଚାହିଁ ହସିଲି ଏବଂ କହିଲି, "ହ୍ୟାଲୋ, ଆପଣଙ୍କୁ ଭେଟି ଖୁସି ଲାଗିଲା।" ତା'ପରେ ତାଙ୍କର କ୍ରୋଧ ଶାନ୍ତ ହୋଇଗଲା। ସେବେଠାରୁ ସାମ୍ନା ବ୍ୟକ୍ତି ଯିଏ ହୋଇଥାନ୍ତୁ ନା କାହିଁକି, ମୋର ଆଉ କାହା ପ୍ରତି କୌଣସି ପୂର୍ବକଳ୍ପିତ ଧାରଣା ନାହିଁ କିମ୍ବା କାହା ବିଷୟରେ କୌଣସି ମୂଲ୍ୟାଙ୍କନ ନାହିଁ। ମୋ ସାମ୍ନାକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି ମୋତେ ଅନୁଭବ କରାନ୍ତି ଯେପରି ମୁଁ ତାଙ୍କୁ ପ୍ରଥମ ଥର ପାଇଁ ସାକ୍ଷାତ କରୁଛି। ମୁଁ ଯେଉଁ ଆଡ଼କୁ ଦେଖେ, ଲାଗେ ଯେପରି ମୁଁ ଏହାକୁ ପ୍ରଥମ ଥର ଦେଖୁଛି। ମନୁଷ୍ୟ, ଜୀବଜନ୍ତୁ, ଉଦ୍ଭିଦ ଏବଂ ବସ୍ତୁ ଏକ ଭାବରେ ସଂଯୁକ୍ତ। ମୋ ମନରେ ସେମାନଙ୍କ ପାଇଁ ବହୁତ ଭଲ ପାଇବା ଅଛି। ସମସ୍ତ ଘଟଣା ଆପେ ଆପେ ଉତ୍ପନ୍ନ ହେଉଛି ଏବଂ ସମାପ୍ତ ହୋଇଯାଉଛି। ମୋ ଭିତରେ ଅତୀତର ଘଟଣାକୁ ନେଇ କୌଣସି ମାନସିକ ବୋଝ ନାହିଁ କିମ୍ବା ଭବିଷ୍ୟତ ବିଷୟରେ କୌଣସି ଚିନ୍ତା ନାହିଁ। ମୋ ଭିତରେ ଭାବନାଗୁଡ଼ିକ ସେତେବେଳେ ଉତ୍ପନ୍ନ ହୁଅନ୍ତି ଯେତେବେଳେ ସେମାନଙ୍କର ଆବଶ୍ୟକ ପଡ଼େ। ମୋ ଭିତରେ କୌଣସି କ୍ରୋଧ ନାହିଁ। ମୋ ଭିତରେ ନକାରାତ୍ମକ ଭାବନା କ୍ୱଚିତ୍ ପ୍ରତୀତ ହୁଏ, କିନ୍ତୁ ଦେଖିବା ମାତ୍ରେ ସେଗୁଡ଼ିକ ଲୁପ୍ତ ହୋଇଯାନ୍ତି। ମୋର ହୃଦୟ ନିଃଶବ୍ଦତା, ଶାନ୍ତି ଏବଂ ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଇଛି। କିଛି ଦିନ ପୂର୍ବେ ମୁଁ ଭୌତିକ ଚମତ୍କାର ଖୁବ୍ ଶୀଘ୍ର ଘଟୁ ବୋଲି ଇଚ୍ଛା କରୁଥିଲି। ମାତ୍ର ବର୍ତ୍ତମାନ ମୁଁ ଏହା ଜାଣି ଶାନ୍ତିର ସହିତ ଏହାର ପ୍ରତୀକ୍ଷା କରୁଛି ଯେ ଶ୍ରୀ ଭଗବାନ ଏହାକୁ ଏକ ଦୈବିକ ସମୟରେ ଘଟାଇବାକୁ ଯାଉଛନ୍ତି। ଶ୍ରୀ ଭଗବାନଙ୍କ ଉକ୍ତିରେ, ପ୍ରତ୍ୟେକ ଘଟଣା, ଚମତ୍କାର କିମ୍ବା ପରିସ୍ଥିତି ଏକ ଦୈବିକ ସମୟ ଅନୁଯାୟୀ ଦୈବିକ ନିର୍ଦ୍ଦେଶ ଦ୍ୱାରା ଘଟେ ଏବଂ ତାହା ଦୈବିକ ଯୋଜନାବଦ୍ଧ। ମୋତେ ଏହିପରି ଅପୂର୍ବ ଅନୁଭୂତି ସବୁ ପ୍ରଦାନ କରିଥିବାରୁ ହେ ମୋର ପ୍ରିୟ କରୁଣାମୟ ପରମଜ୍ୟୋତି ଶ୍ରୀ ଆମ୍ମା ଭଗବାନ, ମୁଁ ଆପଣଙ୍କୁ ହୃଦୟରୁ ଅସୀମ କୃତଜ୍ଞତା ଜ୍ଞାପନ କରୁଛି।
ଚମତ୍କାର ଯେତେ ଆମେ ବାଣ୍ଟିବା, ସେତେ ବଢ଼ି ଚାଲିବ। ଆଜି ଶୁଣିଥିବା ଶିକ୍ଷାକୁ ଅନୁଧ୍ୟାନ କରନ୍ତୁ।
ପ୍ରାର୍ଥନା ସମୟ। କଳ୍କୀଙ୍କୁ ପ୍ରାର୍ଥନା କରନ୍ତୁ। ଏହି ଶିକ୍ଷା ଆପଣଙ୍କ ପାଇଁ ବ୍ୟକ୍ତିଗତ ଅନୁଭୂତି କରିବା ପାଇଁ, ଆପଣଙ୍କ ଜୀବନରେ ଚମତ୍କାର କରିବା ପାଇଁ ପ୍ରାର୍ଥନା କରିବେ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଭଜନ ସଂକୀର୍ତ୍ତନରେ ଭାଗ ନେଇକି କଳ୍କୀଙ୍କ ସହ ଦୃଢ଼ ବନ୍ଧନ ଲାଗି ପ୍ରାର୍ଥନା କରନ୍ତୁ।
భగవాన్మయం అంతా భగవాన్మయం, భగవాన్మయం అంతా భగవాన్మయం,
భగవాన్మయం అంతా భగవాన్మయం, భగవాన్మయం అంతా భగవాన్మయం.
చిన్మయ రూపా భగవాన్మయం, చిద్విలాస పురుషా భగవాన్మయం.
చిన్మయ రూపా భగవాన్మయం, చిద్విలాస పురుషా భగవాన్మయం.
భగవాన్మయం అంతా భగవాన్మయం, భగవాన్మయం అంతా భగవాన్మయం. మాయా సంహారమే భగవాన్మయం, మధుర జీవన వైభవం భగవాన్మయం.
మాయా సంహారమే భగవాన్మయం, మధుర జీవన వైభవం భగవాన్మయం.
కనిపించే విశ్వమే భగవాన్మయం, కానరాని లోకాలే భగవాన్మయం.
కనిపించే విశ్వమే భగవాన్మయం, కానరాని లోకాలే భగవాన్మయం.
సత్యరూప దర్శనం భగవాన్మయం, నిత్య సచ్చిదానందం భగవాన్మయం.
సత్యరూప దర్శనం భగవాన్మయం, నిత్య సచ్చిదానందం భగవాన్మయం.
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମା ଭଗବାନ ଶରଣମ୍।